ଦର୍ଶକ ବନ୍ଧୁ, ଆଜିର ସମୟରେ ଚାକିରିଟେ ମିଳିବା ଭାରି କଷ୍ଟ। ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ ଆପଣମାନଙ୍କ ପାଇଁ ନେଇକି ଆସିଛି ନୂଆ ନୂଆ ବ୍ୟବସାୟର ଉପାୟ। ଆପଣମାନେ ଘରେ ଧୂପକାଠି ମେସିନ୍ ପକାଇ ବ୍ୟବସାୟ ଆରମ୍ଭ କରିପାରିବେ। ଯାହା ସବୁ ଧୂପକାଠି ତିଆରି କରିବେ, ସେଗୁଡ଼ିକ ପୁନର୍ବାର ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ କମ୍ପାନୀକୁ ବିକ୍ରି କରିପାରିବେ। କେବଳ ଅଗରବତୀ ବିଜନେସ୍ ନୁହେଁ ଦର୍ଶକ ବନ୍ଧୁ, ୟାଙ୍କ ପାଖରେ ପେପର ପ୍ଲେଟ୍ ମେସିନ୍, ରୁଟି ମେସିନ୍, ନୋଟବୁକ୍ ମେସିନ୍, ପାମ୍ପଡ଼ ମେସିନ୍ ଭଳି ଅନେକ ମେସିନ୍ ଉପକରଣ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସପ୍ଲାଏ କରିଥାଏ। ଆପଣ ଯଦି ଘରୋଇ ସ୍ତରରେ ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବେ, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଉପକୃତ ହେବ। ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ କମ୍ପାନୀ ତରଫରୁ ସୋନପୁର ସ୍ଥିତ ଏକ ହୋଟେଲରେ ଆୟୋଜିତ କମ୍ପାନୀର ସ୍ୱର୍ଣ୍ଣକ୍ଷେତ୍ର କାର୍ଯ୍ୟକ୍ରମରେ ପୂର୍ବବର୍ଷ ଘୋଷଣା ମୁତାବକ ପ୍ରାଇଜ୍ ବଣ୍ଟନ ମଧ୍ୟ କରାଯାଇଥିଲା ଏବଂ ଆସନ୍ତା ବର୍ଷ ଅଫର୍ ଘୋଷଣା ବି କରାଯାଇଅଛି। ଆପଣମାନେ ଯଦି ଆଞ୍ଜେଲିନା ଏଣ୍ଟରପ୍ରାଇଜେସରୁ ମେସିନ୍ ନେଇ ବ୍ୟବସାୟ ଆରମ୍ଭ କରନ୍ତି ଏବଂ ଅଗରବତୀକୁ ପୁନର୍ବାର କମ୍ପାନୀକୁ ବିକ୍ରି କରନ୍ତି, ତାହେଲେ ମଧ୍ୟ ଆପଣମାନେ ଜିତିପାରିବେ ଇଭି ସ୍କୁଟର। ଆପଣମାନଙ୍କୁ ଏଇଥିପାଇଁ କମ୍ପାନୀ ଉପହାର ସ୍ୱରୂପ ଦେଇଥାଏ, ଯାହାଫଳରେ ଆପଣମାନଙ୍କୁ କାମ କରିବାକୁ ଅଧିକ ଇଚ୍ଛା ହେବ ଏବଂ ଆପଣମାନେ କିପରି ଅଧିକ ପ୍ରଡ଼କ୍ସନ୍ କରିପାରିବେ ଧୂପକାଠିର।
କଳାହାଣ୍ଡି ବ୍ରାଞ୍ଚ ମ୍ୟାନେଜର ମ୍ୟାଡ଼ାମ୍ ଯେଉଁଟା କହିଲେ, ମୁଁ ବି ଏଞ୍ଜେଲିନାର ଜଣେ କଷ୍ଟମର ଥିଲି। ଡିସେମ୍ବର 2020 ମସିହାରେ ମୁଁ ଏଞ୍ଜେଲିନା ବ୍ରାଞ୍ଚ ଭିଜିଟ୍ କରିଥିଲି ଆଉ ଦୁଇଟା ମେସିନ୍ ଆଣିଥିଲି ମୁଁ 2020 ମସିହାରେ। କଳାହାଣ୍ଡିରେ ଯେହେତୁ ଆମେ ବେକାରୀ ସମସ୍ୟା ବେଶୀ ଅଛି ଆଉ ଲୋକମାନେ ଅନଏମ୍ପ୍ଲଏଡ଼୍ ବେଶୀ ଅଛନ୍ତି, ଆଉ ଯେହେତୁ ଯେଉଁମାନେ ମେସିନ୍ ନେଇଛନ୍ତି ତାଙ୍କର ବାଇବ୍ୟାକ୍ କରିବାରେ ଟିକେ ଅସୁବିଧା ହେଉଛି ଏବଂ ତାଙ୍କୁ ଠିକ୍ଠାକ୍ ସର୍ଭିସ୍ ମିଳୁ, ମୁଁ ପାୟଲ ମ୍ୟାଡ଼ାମକୁ କହିଥିଲି ଏବଂ ମୋ କଥା ରକ୍ଷା କରି ପାୟଲ ମ୍ୟାଡ଼ାମ ବ୍ରାଞ୍ଚଟା କଳାହାଣ୍ଡିରେ ପ୍ରୋଭାଇଡ଼ କଲେ ଏବଂ ବର୍ତ୍ତମାନ କଳାହାଣ୍ଡିର ବ୍ରାଞ୍ଚକୁ ଦେଢ଼ ବର୍ଷ ହେଇଗଲାଣି। ଆଉ ଦେଢ଼ ବର୍ଷ ଭିତରେ କଳାହାଣ୍ଡି ବ୍ରାଞ୍ଚରେ ଯେତିକି କଷ୍ଟମର ଥିଲେ, ତାର କଷ୍ଟମର ଚାରିଗୁଣା ବଢ଼ି ସାରିଲେଣି ଏବଂ ଯେଉଁ ଯେଉଁ କଷ୍ଟମର ମାନେ ସର୍ଭିସରେ ଅସୁବିଧା ରହୁଥିଲେ, ତାଙ୍କ ସର୍ଭିସ ଚାରିଗୁଣା ବଢ଼ି ସାରିଲାଣି। ବର୍ତ୍ତମାନ ପାଖାପାଖି 150ରୁ 200 କଷ୍ଟମର କଳାହାଣ୍ଡି ବ୍ରାଞ୍ଚରେ ଉପକୃତ ହେଉଛନ୍ତି।
ଦେଖୁନ୍, ମାନେ ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ବହୁତ ଧନ୍ୟବାଦ ରେଣୁକା ମ୍ୟାଡ଼ାମକେ, ଯିଏକି ମାନେ ଆମ ରିକ୍ୱେଷ୍ଟ ରଖିକରି ଆଜି ଆସିକରି ତାଙ୍କର ମାନେ ମୂଲ୍ୟବାନ ସମୟ ଦେଇଛନ୍। ଆଉ ଇନେ ଯୋଗଦାନ ଦେଇଥିବା ସବୁ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ଆପଣମାନଙ୍କ ଲାଗି ଅଛୁ। ଯଦି ଆପଣମାନେ ଆମକେ ଫିଲ୍ କରେଇଲେ କି ନାଇଁ, ପଶ୍ଚିମ ଓଡ଼ିଶାରେ ଗୋଟେ କମ୍ପାନୀ ଦରକାର, ପଶ୍ଚିମ ଓଡ଼ିଶାରେ ମାନେ ସର୍ଭିସର ଇସ୍ୟୁ ରହୁଛି, ପଶ୍ଚିମ ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟର ବହୁତ ପ୍ରୋବ୍ଲେମ୍ ରହୁଛି, ସେ ଜିନିଷଟା ଆମେ ଆପଣଙ୍କ ସାଙ୍ଗେ ଯୋଡ଼ି ହେଲା ପରେ ଜାଣିଲୁ କି ନାଇଁ, କଟକ ଭୁବନେଶ୍ୱରରେ ବି ଅଫିସ୍ ରହିଲେ କାଣା କଷ୍ଟମର ମାନଙ୍କ ପ୍ରୋବ୍ଲେମ୍ ଏନେ ହେଉଛି। ତ ତାକେ ପୁରା ଆମେ ମାନେ ଆମ ମାନେ ସେ ଯେନ୍ ପ୍ରୋବ୍ଲେମ୍ କି ଆଖି ଆଗରେ ରଖିକରି ଆମେ ପହିଲା ପ୍ଲାନ୍ କଲୁ, ଯେନ୍ଟାକି ଓମ୍ ପ୍ରକାଶ ଆଜ୍ଞା ଏବେ କହିଲେ କି ପାୟଲ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ, ବ୍ରାଞ୍ଚ ଖୋଲିଲେ। ଜିନିଷଟା କାଣା ଦେଖ, ଆମେ ବ୍ରାଞ୍ଚ ଖୋଲିବାର ଏଇଟା ମୋଟୋ ନାଇଁ ସେ କି ଖାଲି ଯେନ୍ ବଡ଼ ବଡ଼ ମାନେ ଯେନ୍ମାନେ ବି ସବୁ ଜାଣିଥିବେ, ଆପଣଙ୍କ ଘର ପାଖେ ହିଁ ବ୍ରାଞ୍ଚ ଖୋଲିଲେ କାଣା ଆପଣମାନଙ୍କ ସୁବିଧା ହେବା। ଯାହା ଆପଣ ଅସୁବିଧାର ସମ୍ମୁଖୀନ ବି ହେଉଛ, ଆପଣ ବ୍ରାଞ୍ଚ ଯାଇକରି ଡିସ୍କସନ୍ କରିବେ। ବାକି ଗୋଟେ ଜିନିଷ ମୁଇଁ କହିବି, ତନିଷା ମ୍ୟାଡ଼ାମ ଯେନ୍ ଏବେ ଗୋଟେ ଜିନିଷଟେ କହିଲେ, ଲକ୍ଜରିୟସ୍ ଲାଇଫ୍ ଡଜଣ୍ଟ ମିନ୍ କି ଆମ ପାଖେ ଗୋଟେ ଭଲ ଗାଡ଼ି ଥିବା କି ଗୋଟେ ବହୁତ ବଡ଼ କୋଠା ଘରଟେ ଥିବା କି ବହୁତ ମାନେ ପଇସା ଆମେ ଇନକମ୍ କରୁଛୁ। ବେସିକଲି ସେସବୁ ଜିନିଷରେ ଲକ୍ଜରୀ ନାଇଁ ଥାଏ। ଲକ୍ଜରୀ ଗୋଟେ ଜିନିଷ ମ୍ୟାଟର କରସି ଆଜ୍ଞା, ଆପଣ ଯେନ୍ କାମ ବି କର, ଯଦି ଆପଣଙ୍କର ଫ୍ୟାମିଲି ଖୁସ ଅଛନ୍, ଘରେ ଆପଣଙ୍କର ମାନେ ଗୋଟେ ବାପା ମା ପୁଅ ଝିଅ ଗୋଟେ ପରିବାର ଖୁସ ଅଛେ, ଘରେ ରହିକରି ଆପଣ ଗୋଟେ ଇନକମ୍ କରୁଛନ୍, ସମସ୍ତେ ଖୁସ ଅଛନ୍। ଆକ୍ଚୁଆଲି ଯେନ୍ ନାଇଁ କହେସନ୍ କି ଆପଣ ଖାଇସାରିଲା ପରେ ଯେନ୍ ରାତିର ବୋଲେ ଆପଣଙ୍କର ଝୁମରାଟା ଯଦି ଶାନ୍ତିରେ ହଉଛେ ନା, ଦେନ୍ ସେ ଜିନିଷଟାକେ ଆମେ କହିସୁ ଲକ୍ଜରୀ। କାହିଁକି ଲୋକମାନଙ୍କ ପାଖେ ଦେଖୁନ୍ ଆଜ୍ଞା, କୋଟି କୋଟି ଟଙ୍କା ସବକର ପାଖେ ଅଛେ, ବଟ୍ ସେ ପଇସା ଥାଇ କରି ବି କେହି ଶାନ୍ତିରେ ନାହିଁ ଆଜିକାଲି। ତ ସେଟା ବହୁତ ମ୍ୟାଟର କରୁଛି। ତ ସେଥିଲାଗି ଯାହା ବି ଆମେ ଆଞ୍ଜେଲିନା ଏଣ୍ଟରପ୍ରାଇଜ ଆଜି ପହଞ୍ଚିଛୁ, ସବୁଠୁ ଫାର୍ଷ୍ଟ ତ ମୋ କଷ୍ଟମରମାନଙ୍କୁ ବହୁତ ଧନ୍ୟବାଦ। ଆଉ କିଛି ଏନ୍ତା ବି କଷ୍ଟମର ଅଛନ୍ ଯେନ୍ମାନେ କି କମ୍ପାନୀର ବହୁତ ଖରାପ ସ୍ଥିତିରେ ବି ଆମ ସାଙ୍ଗେ ଥିଲେ, ଆଜି ବି ଅଛନ୍, ସେମାନେ ଆସିଛନ୍, ଆପଣମାନେ ଜାଣିପାରିବେ। ଗୋଟେ ବର୍ଷର ଯେନ୍ କଷ୍ଟମର ମାନେ ଆମକୁ ଏତିକି ସପୋର୍ଟ କରିଛନ୍, ସେମାନଙ୍କୁ ତ ବହୁତ ଧନ୍ୟବାଦ। ଆଉ ବାକି ରହିଲା ମିଡ଼ିଆ ଭାଇ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁ ଯେ ଆଜି ଆପଣଙ୍କ ମାଧ୍ୟମରେ ହିଁ ଆଞ୍ଜେଲିନା ଜାଗାକେ ଆସିପାରିଲା। କାରଣ ଆପଣମାନେ ଯଦି ନାଇଁ ଦେଖେଇଥିତେ କି ନାଇଁ, ଆଞ୍ଜେଲିନା ଏଣ୍ଟରପ୍ରାଇଜ ଗୋଟେ କମ୍ପାନୀ ଅଛି ଯିଏକି ରୋଜଗାର ଦଉଛି। ଯାହା ବି ଆମେ ଆଗକେ ଷ୍ଟେପ୍ ନେଉଛୁ ଆପଣମାନଙ୍କ ଲାଗି, ପ୍ଲିଜ୍ ଆପଣମାନେ ଆମକେ ସପୋର୍ଟ କରନ୍। କମ୍ପାନୀ ସବୁବେଳେ ଆପଣଙ୍କ ସପୋର୍ଟରେ ଅଛି।
ସୋ ଆଞ୍ଜେଲିନାର ଗୋଟେ ଛୋଟ ପ୍ରୟାସ ହେଉଛି, ଘରେ ଘରେ ଆପଣମାନେ ବାହାରକୁ ନ ଯାଇକି ନିଜ ଘରେ ଗୋଟେ ଛୋଟ କିଛି ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ। ସେଇଟା ହେଉଛି ଆମମାନଙ୍କର ସବୁବେଳେ ଗୋଟେ ଷ୍ଟ୍ରେଟ୍ ଇଣ୍ଟେନସନ୍ ରହିଛି। And thank you so much, ଆପଣମାନେ ସେତିକି କୋଅପରେଟ୍ କରୁଛନ୍ତି ଆଣ୍ଡ ଏପର୍ଯ୍ୟନ୍ତ ଆଞ୍ଜେଲିନା ସହିତ ଅଛନ୍ତି।
ତାପରେ ଆମର ଏରିଆରେ କେମିତି ଆପଣ ଯେଉଁମାନେ ବି କଷ୍ଟମର ଅଛନ୍ତି, କେମିତି କରି ତାଙ୍କର ଆପଣମାନେ କେମିତି ଯୋଡ଼ି ହେଲେ, ଆଉ ଆପଣଙ୍କ ନିୟର ଯିଏ ମା ଭଉଣୀମାନେ ଯିଏ ବି ଥିବେ, ତାଙ୍କୁ ବି ବୁଝାନ୍ତୁ। ମାନେ ଏଇଟା ମୁଁ ଭାବିବାରେ ଏଇଟା କିଛି ଏମିତି କିଛି ଖରାପ ଏଇଟା ନୁହଁ କି ଏଇଟାକୁ ଫାର୍ଷ୍ଟ ଆସୁରାନ୍ସ ନାହିଁ ଯେ ତମକୁ ପ୍ରମୋଟ୍ କରିବି, ଇଏ କରିବୁ ନାହିଁ। ମାନେ ଆମେ ନିଜେ କାମ କରିବା, ଆମେ ଯେତିକି ପ୍ରଡ଼କ୍ଟ କରିବା, କମ୍ପାନୀ ତାକୁ ନିଜେ ତାର କମର୍ସିଆଲ ମାର୍କେଟରୁ ସେଲ୍ର ତା ଦାୟିତ୍ୱ ବି ତାର। ମାନେ ଆପଣଙ୍କ ଘରକୁ ସେ ନିଜେ ଗାଡ଼ି ଯିବ, ମାଲ ଦେବେ, ଆପଣଙ୍କୁ ଆକାଉଣ୍ଟରେ ପଇସା ପଡ଼ିବ।
ସମୀର ମିସ୍ତ୍ରୀ ସାର୍ଙ୍କରଟା
ପ୍ଲିଜ ଟିକେ କ୍ଲାପ୍ କରିବେ।
ସମସ୍ତେ ଟିକେ ଜୋରଦାର ତାଳି ଦଉ।
ତାପରେ ମୁଁ ୟୁଟ୍ୟୁବରେ ଦେଖିଲି। ୟୁଟ୍ୟୁବରେ ଦେଖିଲା ପରେ ତାପରେ ଅଗରବତୀଟା ଅନ୍ୟ ବିଜନେସ୍ କ'ଣ କି ବାଇକ୍ର ସୁବିଧା ନଥିଲା। ତାପରେ ମୁଁ କ'ଣ କରିବି ଭାବୁଥିଲି। ତାପରେ ଏଞ୍ଜେଲିନା ଏଣ୍ଟରପ୍ରାଇଜ ଅନ୍ୟ ଦେଖିଲି ବିଜନେସ୍ ଆଣିଲା ପରେ ତାମାନେ ପ୍ରଥମେ ପ୍ରଥମେ ମୋତେ ବହୁତ ହଇରାଣ ହେବାକୁ ପଡ଼ିଥିଲା। ମାସେ ଖଣ୍ଡେ ସେଥିରେ ମୁଁ କିଛି ଜାଣିନଥିଲି। ଟେକ୍ନିସିଆନ୍ ଆସିକି ବତେଇଥିଲେ। ବତାଇଲା ପରେ ବି ମୁଁ ସେ ବାବଦରେ କିଛି ଜାଣିନଥିଲି। ତାପରେ ମୁଁ ନିଜେ ନିଜେ ଏବେ ସବୁ ମେସିନ୍ ବାବଦରେ ନିଜେ ସରିକି ମେସିନ୍ରେ ଧୂପକାଠି କେମିତି ବାହାରିବ କ'ଣ, ତାପରେ ମୁଁ ନିଜେ ଜାଣିକି ମୋତେ ଆଉ କିଛି ଏବେ ଅସୁବିଧା ସାମ୍ନା କରିବାକୁ ପଡ଼ୁନି।
କ୍ଲିୟର କ୍ଲାପ୍ ହଉ ଟିକେ ଜୋର ସେ।
ଗୋଟେ ଜୋରଦାର ତାଲିଟେ ହଉ ତାଙ୍କର ଲାଗି।
ଆଞ୍ଜେଲିନା ଏଣ୍ଟରପ୍ରାଇଜରେ ମୋତେ ଭଲ ଲାଗଲା। ସେ ଜାଗାରୁ ମେସିନ୍ କିଣିଲି। ମେସିନ୍ କିଣିଲା ପରେ କାମ କରୁଛେଁ ଯେ ବହୁତ ଭଲ ଲାଗୁଛି।
ଗୋଟେ ଜୋରଦାର ତାଲି ହେବାର କଥା।
ୟୁଟ୍ୟୁବରେ ଗୋଟେ ଦେଖିଥିଲି, ଏଡ୍ସ ଗୋଟେ ଦେଖିଥିଲି, ଆଡ଼ଭର୍ଟାଇଜ ଗୋଟେ ଦେଖିଥିଲି। ସେ ଆଡ଼ଭର୍ଟାଇଜ ଦେଖିକରି ଭୁବନେଶ୍ୱର ଗଲି। ଭୁବନେଶ୍ୱର ଗଲା ପରେ ମୁଁ ସିଧା ଆପଣଙ୍କର ଏଞ୍ଜେଲିନା କମ୍ପାନୀ ଗଲି। ଏଞ୍ଜେଲିନା କମ୍ପାନୀ ଗଲା ପରେ ମୁଁ ସେନେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ମୋତେ ଟିକେ ଭଲ ଲାଗିଲା ସେ ଜାଗା। ଆଉ ମୋତେ 2 ବର୍ଷ ହେଇଗଲା, 2 ବର୍ଷ 2 ମାସ ହେଇଗଲା ଏବେ, ଆଉ ମୋର କାମ ଚାଲିଛି।
ଆମର ପାଖେ ଏଇଟା just last but not the least ଗୋଟେ ହିଁ ଚିଟ୍ ଅଛି। ଆଉ ସମସ୍ତେ ଲେଡିଜ ଲେଡିଜ ବଲି ବଲିକି ଯୋଡ଼େ ଜେଣ୍ଟସ ପଲେଇ ଆସିଲେ ଅଲରେଡି। ତ ଦେଖମା, ଶୁଣମା ଭୋଟିଂ କେତେ ଯାଉଛି। ଯେତେ ଜଣ ବି ଅଛନ୍, ଲିମିଟେଡ ପର୍ସନ ଅଛନ୍, ତ ପର୍ଟିକୁଲାର ସମସ୍ତଙ୍କୁ ନା ଗୋଟେ ଗୋଟେ ଶୁଣବା ଲାଗି ଚାହେଁ। ସାର୍, ଆପଣ କାହାକେ ଭୋଟ ଦଉଛନ୍? ମ୍ୟାମ୍, ଆପଣ କାହାକେ ଭୋଟ ଦଉଛନ୍?
ଆପଣ ଲେଡିଜ କ୍ଲାପ୍ କରବା।
ଦେଖ, ଲେଡିଜ ର ଭୋଟିଂ କେତେଟା ହଉଛି କାଉଣ୍ଟ କର ତ। ଏପଟେ ଯୁଡେ ହେଲା ନା, ଜେଣ୍ଟସ ର ଗୋଟେ ହେଇছে ହେଲା।
ସାର୍ ଆପଣ?
ତ
ଭଲ ଚାଲିଛେ। ମେସିନ୍ ଅଛି ମୁଇଁ ଭଲ କାମ ଯେନ୍ତା କରିବେ ସେନ୍ତା ତ ପାଇବେ ଆଜ୍ଞା। ଆର୍ ଭଲ କାମ ନାଇଁ କଲେ ପାଇବେ କା? କାମ ମୁଇଁ ଭଲ କରୁଛେ, ଭଲ କାମ ବି ହଉଛେ, ଭଲ ଦୁଇ ପଇସା ବି ମିଲୁଛେ। ଆର୍ ଏତିକି ତ କହିବାର ଅଛି ଆଜ୍ଞା।
ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ ଏମିତି ଗୋଟେ କମ୍ପାନୀ ଯିଏକି ପ୍ରତ୍ୟେକ ବର୍ଷ ଆପଣଙ୍କ ଜିଲ୍ଲାରେ ଗ୍ରାହକ ମିଳନ କରିଥାଏ, ଯେଉଁଠି ସମସ୍ତ ଗ୍ରାହକମାନେ ଆସନ୍ତି, ନିଜର ଏକ୍ସପିରିଏନ୍ସ ସେୟାର କରନ୍ତି ଏବଂ ବ୍ୟବସାୟରେ କିପରି ସଫଳ ହେବେ ସେ ବାବଦରେ ମତ ନିଅନ୍ତି ଏବଂ ମତ ମଧ୍ୟ ପ୍ରଦାନ କରନ୍ତି। ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଦୀର୍ଘ 15 ବର୍ଷ ଧରି ଗ୍ରାହକମାନଙ୍କର ସୁଖରେ ଦୁଃଖରେ ଠିଆ ହେଇଛି, କମ୍ପାନୀକୁ ଉନ୍ନତର କରିବାକୁ ଚେଷ୍ଟା କରିଛି, ନୂଆ ନୂଆ ଟେକ୍ନୋଲୋଜି ଆଣିଛି ଏବଂ ଆପଣମାନେ କିପରି ବ୍ୟବସାୟରେ ସଫଳ ହେବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଛି। ଆପଣ ଯଦି ଘରୋଇ ବ୍ୟବସାୟଟେ ଆରମ୍ଭ କରିବାକୁ ଚାହୁଁଥିବେ, ଆପଣମାନେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଆପଣମାନେ ଘରେ ରହି ମଧ୍ୟ ଧୂପକାଠିର ବ୍ୟବସାୟ ଆରମ୍ଭ କରିପାରିବେ। ଆପଣ ଯଦି ଅଗରବତୀର ବାଇବ୍ୟାକ୍ ବିଜନେସ୍ କରିବାକୁ ଚାହୁଁଛନ୍ତି 2025 ମସିହାରେ, ତାହେଲେ ସ୍କ୍ରିନ୍ରେ ମୁଁ ଆଞ୍ଜେଲିନା ଏଣ୍ଟରପ୍ରାଇଜର ନମ୍ବର ଦେଇଦେଇଛି, ଆପଣମାନେ ଫୋନ୍ କରିପାରିବେ ଏବଂ ବିଜନେସ୍ ବିଷୟରେ ଆଲୋଚନା କରିପାରିବେ। ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଛି, ଆପଣମାନେ ଅଫିସ୍ ଭିଜିଟ୍ କରିପାରିବେ। ଆଞ୍ଜେଲିନା ଏଣ୍ଟରପ୍ରାଇଜର ଅଫିସ୍ ଭୁବନେଶ୍ୱରରେ ଅଛି। ସ୍କ୍ରିନ୍ରେ ତାଙ୍କ ନମ୍ବର ଦିଆଯାଇଛି, ଫୋନ୍ କରନ୍ତୁ ଏବଂ ତାଙ୍କର ମଧ୍ୟ ଅନେକ ବ୍ରାଞ୍ଚ ଅଛି। ଆପଣମାନେ ଚାହିଁଲେ ଆପଣଙ୍କ ନିକଟରେ ଥିବା ବ୍ରାଞ୍ଚ ମଧ୍ୟ ଭିଜିଟ୍ କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।